Friends, welcome back to my channel. ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସୋ ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି, ଗାଧୋଇ ପାଧେଇକି ମୁଁ ଆସିଯାଇଛି ଏବେ କିଚେନ୍କୁ। ଏବେ ଗୋଟେ ଜଳଖିଆ ବନେଇବା ଆଣ୍ଡ ଅଲରେଡ଼ି ବହୁତ ଡେରି ହେଇସାରିଲାଣି। ଆକ୍ଚୁଆଲି ଆଜି ଘରେ କେହି ଖାଇବେନି, ବୋଉଙ୍କର ମିଟିଂ ଅଛି, ବୋଉ ସିଆଡ଼େ ଯିବେ, ସେଠି ଖାଇବେ। ଆଣ୍ଡ ପଣ୍ଡା ବୋଉ ବି ଅଫିସ୍ ପଳେଇବେ, ସେଠି ବୋଉଙ୍କୁ ଛାଡ଼ିକି। ସେ ବି କେଉଁଦିନ ଆସୁନାହାନ୍ତି ଆଣ୍ଡ ସେ ବି ଯାଇକି ବାହାରେ ହିଁ ଖାଇବେ। ଆଉ ରହିଲି ମୁଁ, ମୋର କ'ଣ କରିବା ଦେଖିବା ପଛରେ। ଚାଲନ୍ତୁ ବନେଇବା ଜଳଖିଆ ଗୋଟେ। ଅଲରେଡ଼ି ବହୁତ ଡେରି ହେଇସାରିଲାଣି, ତ ଆମେ ଫଟାଫଟ କରିବା। ମୁଁ ୟା ପୂର୍ବରୁ, ମାନେ ୟା ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ପୋଷଣ ଇଏକୁ ମୁଁ ଗୋଟେ ବଢ଼ିଆ ସୁଜିର ଗୋଟେ ଭଲ ରେସିପିଟେ କରିକି ନେଇଥିଲି, ଯେଉଁଟା ମୁଁ ୟୁଟ୍ୟୁବରୁ ଶିଖିଥିଲି ଆଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବା ଉଚିତ। ତ ସେଥିପାଇଁ ଭାବିଲି କି ଚାଲ ସେୟାର କରିଦେବା। ଆଣ୍ଡ ବହୁତ ସିରିୟସଲି ବହୁତ ଟେଷ୍ଟି ବନିଥିଲା। ଚାଲନ୍ତୁ ବନେଇବା। ତ ଏଠି ମୁଁ କରେଇ ବସେଇ ଦେଇଛି। ତ ଏଥିରେ ଏବେ ଆମେ ପକାଇବା ତେଲ। ମୁଁ ଏଠି ତେଲ ନେଉଛି, ଆପଣମାନେ ଘିଅ ନେଇପାରିବେ। ତ ତେଲ ନେଇଗଲି, ରିଫାଇନ୍ ତେଲ। ଏବେ ଆମେ ଏଥିରେ ପକାଇବା ସୋରିଷ। ସୋ ଏଠି ମୁଁ ନେଇଯିବି ଅଳ୍ପ ହେଙ୍ଗୁ। ତ ହେଙ୍ଗୁଟା ଆମର ଡାଇଜେଷ୍ଟ ହେବାକୁ ହେଲ୍ପ କରିବ। ସୋ ମୁଁ ଏଇ ଗିନାରେ ସୁଜି ମାପିକି ନେବି। ତ ଏଇ ଗିନାରେ ମୁଁ ଏବେ ଆ ଦେହରେ ପାଣି ଢାଳିବି। ତ ଯେତିକି ସୁଜି ତାର ଦ୍ୱିଗୁଣା ପାଣି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ, ଅଳ୍ପ ଟିକେ ରଙ୍ଗ ପାଇଁ, ସୁନ୍ଦର ରଙ୍ଗ ପାଇଁ ହଳଦୀ, ସେ ଯେଉଁ ହଳଦିଆ ରଙ୍ଗଟା ଆସିବ ସେଥିପାଇଁ। ତା ସାଙ୍ଗରେ ଅଳ୍ପ ଟିକେ ଚିନି, ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ସେ ପାଣି ଏଠି ଭଲସେ ଫୁଟିଗଲାଣି। ସୋ ମୁଁ ଏଠି ପୁରା ଗୋଟେ ଗିନା ସୁଜି ନେଇଛି। ତା ଆମେ ଏଇଟା ଟିକେ ସିମ୍ କରିଦେବା, ଆସ୍ତେ ଆସ୍ତେ ଆଦେ ଢାଳି ଗୋଳେଇବା। ଏଥିରେ ଏବେ ଦେବା ପାଖାପାଖି ଦହି। ତ ବସା ଦହିକି ପଣ୍ଡାକୁ ଗୋଳେଇ ଗାଳିକି ପାଣିଆ ଦହି କରିଦେଇଛନ୍ତି। ଆକ୍ଚୁଆଲି ମୁଁ ଆକୁ ଘରେ ହିଁ ବନେଇଥିଲି। ତ ମୁଁ ଏବେ ଆକୁ ଗୋଟେ ଫର୍ଚା ଜାଗାକୁ ଟ୍ରାନ୍ସଫର୍ କରିଦେଇଛି, ଯେମିତି ମୁଁ ଚକଟିବି। ଇଏ ଏବେ ବି ଗରମ ହିଁ ଅଛି। ଆକୁ ଟିକେ ପାଣି ଦେଇଦେଇ ଆମେ ଆକୁ ଚକଟିବା ଭଲସେ। ସୋ ମୁଁ ଆସିଛି ଆମ ଲଙ୍କା ଗଛରୁ ଲଙ୍କା ତୋଳିବାକୁ। ସବୁ ଲଙ୍କା ଗୁଡ଼ାକ ଅପପୃଷ୍ଟିଆ ହେଇଗଲାଣି। ଚାଲ, ଏତିକି ଲଙ୍କା ହେଇଯିବ ଆମର। ମୁଁ ଏଠି ପାଣିରେ ଲୁଣ, ଅଳ୍ପ ଚିନି, ଅଳ୍ପ ଟିକେ ତେଲ ଏତିକି ପକେଇକି ଆକୁ ବଏଲ୍ କରିବା। ଭଲସେ ବଏଲ୍ ହେଲା ପରେ ଆକୁ ଆମେ ତା ଦେହରେ ପକେଇଦେବା। ତ ମୁଁ ଏଠି ପାଖାପାଖି 4ଟା ସେପ୍ର ବନେଇ ଦେଇଛି। ତ ଆକୁ ଆମେ ପାଖାପାଖି 10-15 ମିନିଟ୍ ଖଣ୍ଡେ ପୁରା ଥଣ୍ଡା ହେବାକୁ ଛାଡ଼ିବା, ଯେମିତି ଇ ପୁରା ଟିକେ ଯେଉଁ ଛଣା ହେଇଛି ପୁରା ସଫ୍ଟ ହେଇଯାଇଛି, ତ ଟିକେ ଟାଣ ହେଇଯିବ। ସେ ଭିତରେ ଆମେ ତା'ର ଫୁଟଣ ପ୍ରିପେୟାର କରିବା, ଯାହା ବି ଆମେ ତା ଦେହରେ ଛୁଙ୍କ ଦେବା। ତ ମୁଁ କରେଇ ଅଲରେଡ଼ି ବସେଇ ଦେଇଛି। ଏବେ ଏଥିରେ ଦେବା ଆମେ ତେଲ।
ସୋ ଏଠି ମୁଁ ଭଏସ୍ ଓଭର୍ ୟୁଜ୍ କରୁଛି, କାରଣ ଭିଡ଼ିଓରେ ମୋ ଭଏସ୍ ଟିକେ ଲୋ ହେଇଯାଇଛି, ଯେଉଁଟା ବେଶୀ ଭଲସେ ଶୁଣାଯାଉନି, ତା ସହିତ ତେଲର ଖଡ଼ ଖାଡ଼ ଏସବୁ ଶବ୍ଦ। ତ ସେଥିପାଇଁ ଏଠି ମୁଁ ଭଏସ୍ ଓଭର୍ ଦେଉଛି। ତ ଏଠି ମୁଁ ତେଲରେ ଅଳ୍ପ ବୁଟ ଡାଲି ପକାଇ ଦେଇଛି ଆଣ୍ଡ ଆପଣ ଚାହିଁଲେ ବିରି, ଗୋଟା ବିରି ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନି। ଆକୁ ପକାଇବା ଦ୍ୱାରା ବଢ଼ିଆ କ୍ରଞ୍ଚି ଟେଷ୍ଟ ଆସେ। ଆଣ୍ଡ ଖୋଜି ଖାଜିକି ମୋ ପାଖରେ ଗୋଟେ ବାଦାମ ଥିଲା, ତ ମୁଁ ବାଦାମ ପକାଇଦେଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି କଥା ନାହିଁ।
ତ ଏଠି ପକାଇ ସାରିଲା ପରେ ଟିକେ ତାକୁ ଭାଜିଦେବେ। ମୁଁ ଯେହେତୁ ତେଲ ମୋର ଟିକେ ଅଧିକ ଗରମ ହେଇଯାଇଥିଲା, ବୁଟ ଟିକେ ଜଳିବାକୁ ଲାଗିଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ପକାଇଲି ସୋରିଷ। ଟିକେ ସୋରିଷ ଫୁଟିଗଲା ପରେ ଆପଣ ଚାହିଁଲେ ଇଏ ଜିରା ବି ୟୁଜ୍ କରିପାରିବେ, ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ତ ତା ଦେହରେ ମୁଁ ଅଳ୍ପ ଟିକେ ହେଙ୍ଗୁ ପକାଇଲି। ସୋ ଯେହେତୁ ହେଙ୍ଗୁଟା ଟିକେ ଡାଇଜେଷ୍ଟ କରିବାକୁ ସହଜ କରିଥାଏ, ଯେହେତୁ ଆମେ ସୁଜିରେ ତିଆରି କରୁଛେ ସେଥିପାଇଁ। ତ ମୁଁ ତା ଦେହରେ ପକାଇଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜିଦେଲା ପରେ, କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜିଦେଲେ ନା ତା'ର ବଢ଼ିଆ ଟେଷ୍ଟ ବାହାରେ ଆଣ୍ଡ ବେଶୀ ରାଗ ବି ଲାଗେନି। ତ ତାକୁ ଟିକେ ଭାଜି ସାରିଲା ପରେ, କିନ୍ତୁ ଭାଜିବାର ମୋ ପାଖେ କୌଣସି ଉପାୟ ହିଁ ନଥିଲା, କାରଣ ବୁଟ ଜଳିବାକୁ ଲାଗୁଥିଲା ଆଣ୍ଡ ଯେଉଁଟା ଭଲ ହିଁ ଲାଗିନଥାନ୍ତା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ପକାଇବାକୁ ଲାଗିଲି। ତା ଦେହରେ ଭୃସଙ୍ଗ ପତ୍ର ପକାଇଦେଲି, ପୁରା ଟିକେ ଚୁନ ଚୁନ କରି କାଟି ଦେଇଥିଲି, ଯେହେତୁ ବଡ଼ ବଡ଼ ପତ୍ର ଥିଲା। ତାକୁ କାଟିକି ଟିକେ ପକାଇକି ଭାଜିଦେଲା ପରେ ଦେନ୍ ମୁଁ ସେଥିରେ ପକାଇଲି ଅଦା, ପୁରା ଛୋଟ ଛୋଟ ଚୁନ ଚୁନ କଟା ହେଇଥିବା ଅଦା। ଆଣ୍ଡ ରସୁଣ ମୋ ପାଖେ ନଥିଲା, ତ ମୁଁ ରସୁଣ ପକାଇ ହିଁ ନଥିଲି। ଆପଣ ଚାହିଁଲେ ଅଦା, ରସୁଣ, ପିଆଜ ଏସବୁ ପକାଇ ପାରିବେ। ମୋ ପାଖେ ଯେହେତୁ ରସୁଣ ନଥିଲା, ମୁଁ ପକାଇ ନଥିଲି। ଆଣ୍ଡ ଆପଣଙ୍କ ଯଦି ପୂଜା ଉପବାସ ବ୍ରତ କିଛି ହେଇଥିବ, ଆପଣମାନେ ବିନା ପିଆଜ ରସୁଣରେ ବି କରିପାରିବେ, କେବଳ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ନେଇକି। ତ ପିଆଜ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପିଆଜ ପକାଇଛି। ଆଣ୍ଡ ଏଠି ପିଆଜ ଟିକେ ଭାଜିଦେଲା ପରେ ତା ଦେହରେ ମୁଁ ଲୁଣ ପକାଇଥିଲି, ଯେଉଁଟା ମୁଁ ଦେଖାଇ ପାରିଲିନି, ସେଥିପାଇଁ ସରି। ସୋ ଲୁଣ ପକାଇ ଦେଇକି ତାକୁ ଭଲସେ ମଉଳିବାକୁ ଟିକେ ଛାଡ଼ିଦେବା, ପିଆଜକୁ ଯେମିତି ଭଲସେ ଭାଜି ହେଇଯିବ। ଆଣ୍ଡ ପିଆଜ ଭଲସେ ଭାଜି ହେଇଗଲା ପରେ ତା ଦେହରେ ମୁଁ ପକାଇଦେଲି ଯାହା ବି ଆମେ ସୁଜିର ଯାହା ବି ବନେଇଥିଲେ ଆମେ। ଆପଣ ଟିକେ ଛୋଟ ଛୋଟ ୟୁଜ୍ କରନ୍ତୁ, ଯେହେତୁ ତରତରରେ ମୁଁ କରୁଥିଲି। ଆଣ୍ଡ ମୋର ବହୁତ ଯେଉଁ କହନ୍ତି ବଡ଼ ଆଖି ଛୋଟ ଆଖି କ'ଣ କହନ୍ତି, ମାନେ ମୋତେ ଟିକେ ଅଧିକ, ମାନେ ଯେତେ ଅଧିକ କଲେ ମୁଁ ଟିକେ କମ୍ ହିଁ ଦେଖାଯାଏ। ଆମେ ତିନି ଜଣଙ୍କ ପାଇଁ ମୁଁ ଏତେ ଅଧିକା ବନେଇଥିଲି, ମାନେ ସିରିୟସଲି କ'ଣ କହିବି। ତ ଏଠି ଯେହେତୁ ଲୁହା କଡ଼େଇ, ଏଥିରେ ଲାଖିବାକୁ ଲାଗିଲା। ଆପଣ ଯଦି ମାନେ କ'ଣ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ବଢ଼ିଆ ହେବ। ଆଣ୍ଡ ତାକୁ ଭଲସେ ଗୋଳେଇ ଦେଲା ପରେ ମୁଁ ସେଥିରେ ଯେହେତୁ ଆଗ ଲୁଣ ପକାଇ ଦେଇଥିଲି, ଦେନ୍ ଟିକେ ଚିନି ଆଣ୍ଡ ଲେମ୍ବୁ ରସ। ଆଣ୍ଡ ବହୁତ ଲେମ୍ବୁ ରସଟା ବହୁତ ସିରିୟସଲି ବହୁତ ଟେଷ୍ଟି କରେ। ଆଣ୍ଡ ଲେମ୍ବୁ ରସଟା ପକାଇବା ପୂର୍ବରୁ ଆପଣ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଆଉ ଅଳ୍ପ ଟିକେ ଚିନି ଆଣ୍ଡ ଲେମ୍ବୁ ରସ ସହିତ ଆପଣ ସର୍ଭ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଚିନିଟା ଆଗୁଆ ପକାଇ ଦେଇଥିବେ। ସୋ ଇଏ ଆମର ହେଇଗଲା ରେଡ଼ି।
ଆପଣମାନେ ଜାଣିଛନ୍ତି, ସୁଜିରେ 1 ଗ୍ରାମରୁ ବି ଅଧିକ ପ୍ରୋଟିନ୍ ଅଛି? ତ ମୁଁ ବି ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆଣ୍ଡ ଜାଣିକି ଖୁସି ଲାଗିଲା। ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା ତ କରିଦେଲି। ତ ରେସିପି ତ ଦେଖିଲେ, ନିହାତି ଭାବେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ କେମିତି ଲାଗିଲା। ସୋ ଆଜି ପାଇଁ ଏତିକି। Okay, bye and see you in the next video. Bye.
Oh no! Oh yes!